The verb is the most important part of a sentence. Verb ହେଉଛି ବାକ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ବିନା ଆମେ ବାକ୍ୟ ଗଢ଼ିପାରିବା ନାହିଁ। ସୋ ଭର୍ବ ସେଣ୍ଟେନ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ହ୍ୟାଲୋ ଷ୍ଟୁଡେଣ୍ଟ, ବେସିକ୍ ଇଂଲିଶ ସିରିଜ୍ର ଡେ 2ର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ଵାଗତ। What is verb? A verb is a word which shows an action, state or situation of the subject in a sentence. କ୍ରିୟା ହେଉଛି ଏକ ଶବ୍ଦ ଯିଏକି ଏକ ବାକ୍ୟରେ କର୍ତ୍ତାର କାର୍ଯ୍ୟ, ସ୍ଥିତି ବା ଅବସ୍ଥା ଦର୍ଶାଇଥାଏ। ମାନେ ବାକ୍ୟରେ ସବଜେକ୍ଟ କେଉଁ କାର୍ଯ୍ୟ କରେ କି କାମ କରେ ଆଉ ତାର ସ୍ଥିତି, ଷ୍ଟେଟ୍ କେଉଁ ଅବସ୍ଥାରେ ଅଛି ଦର୍ଶାଇଥାଏ। ଏ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। Bandana reads English. ବନ୍ଦନା ଇଂରାଜୀ ପଢ଼ୁଛି। ରିଡ୍ ହେଉଛି କ'ଣ ଏ ସେଣ୍ଟେନ୍ସରେ? ଭର୍ବ। କର୍ତ୍ତା ଯାହା କରୁଛି, କର୍ତ୍ତା ଏଠି କ'ଣ କରୁଛି? ପଢ଼ିବା କାର୍ଯ୍ୟ କରୁଛି। ଏଠି ଗୋଟେ କ'ଣ ଆକ୍ସନ୍ ହେଉଛି। ତ ଆମେ ଏଠି କ'ଣ ପଢ଼ିଲେ? A verb is a word which shows an action. ତ ଭର୍ବ ୱାର୍ଡ଼ କ'ଣ ଆକ୍ସନ୍ ଶୋ କରେ, ସବଜେକ୍ଟ ଯାହା କରେ ସେଣ୍ଟେନ୍ସ ସେଇଟା ଶୋ କରେ। I know you, ମୁଁ ତୁମକୁ ଜାଣେ। ନୋ ହେଉଛି ଏ ସେଣ୍ଟେନ୍ସରେ ଭର୍ବ। ନୋ ମଧ୍ୟ ଗୋଟେ ଆକ୍ସନ୍ ୱାର୍ଡ଼। କିପରି? ଇଏ ହେଉଛି ସବଜେକ୍ଟର ମାଇଣ୍ଡରେ ଆକ୍ସନ୍ ହେଉଛି, ସବଜେକ୍ଟର ମନ ମସ୍ତିଷ୍କରେ ଆକ୍ସନ୍ଟି ହେଉଛି, ଆକ୍ସନ୍ ବାଇ ମାଇଣ୍ଡ। ବୁଝିପାରୁଛନ୍ତି? She is a doctor. Is ଏଇଠି ଗୋଟେ ଭର୍ବ। ଇଏ କ'ଣ କରୁଛି ନା ଏଠି ସବଜେକ୍ଟର ସ୍ଥିତିକୁ ଇଏ ଦର୍ଶାଉଛି। ମାନେ ସବଜେକ୍ଟ ପ୍ରେଜେଣ୍ଟରେ ଡକ୍ଟର ଅଛି ନା ପାଷ୍ଟରେ ଡକ୍ଟର ଅଛି ନା ଫ୍ୟୁଚରରେ ଡକ୍ଟର ଅଛି। ଇଜ୍ଟା କ'ଣ ପ୍ରେଜେଣ୍ଟକୁ ଦର୍ଶାଉଛି। ଯଦି ମୁଁ ଏଠି ୱାଜ୍ କରିଦେବି, ସି ୱାଜ୍ ଏ ଡକ୍ଟର, ସେ ପାଷ୍ଟକୁ ଦର୍ଶାଇବ କି ସେ ଜଣେ ଡାକ୍ତର ଥିଲେ। ବୁଝିପାରୁଛନ୍ତି ଭର୍ବ ଏଇଟା କ'ଣ? ଟାଇପ୍ସ ଅଫ୍ ଭର୍ବ, ଗୋଟେ ହେଲା ମେନ୍ ଭର୍ବ, ମୁଖ୍ୟ କ୍ରିୟା, ଦେନ୍ ଅକ୍ଜୁଲାରୀ ଭର୍ବ, ସାହାଯ୍ୟକାରୀ କ୍ରିୟା, ଯେଉଁ ଭର୍ବକୁ ଆମେ ହେଲ୍ପିଂ ଭର୍ବ କହିଥାଉ। ସେ ହେଲ୍ପିଂ ଭର୍ବ ପୁଣି ଦୁଇ ପ୍ରକାରର, primary helping verb, modal helping verb. Primary ରହୁଛି to be verb, am, is, are, was, were, be, been. To ହାଭ୍ରେ have, has, had. To ଡୁରେ ରହୁଛି do, does, did. Did. ମୋଡାଲରେ shall, will, can, could, should, would, may, might, must, need, ଏମିତି 13ଟା ଭର୍ବ। ଏସବୁ ବିଷୟରେ ଆମେ ଆଗକୁ ଜାଣିବା। ମେନ୍ ଭର୍ବ ରହୁଛି linking verb, transitive, intransitive, dynamic, stative, finite and non finite verb. ଏବେ ଆସନ୍ତୁ ମେନ୍ ଭର୍ବ, ଅକ୍ଜୁଲାରୀ ଭର୍ବ ବିଷୟରେ ଭଲ ଭାବରେ ବୁଝିବା। Main verb, the verb which is the main importance in the sentence is called the main verb. It shows action of the subject. ବାକ୍ୟରେ ମୁଖ୍ୟ ଗୁରୁତ୍ୱ ଥିବା କ୍ରିୟାକୁ ମୁଖ୍ୟ କ୍ରିୟା କୁହାଯାଏ। ଏହା ସବଜେକ୍ଟର ଆକ୍ସନକୁ ଦର୍ଶାଇଥାଏ। ସବଜେକ୍ଟ ଯାହା କରୁଛି ମେନ୍ ଭର୍ବ ସେ ଦର୍ଶାଇଥାଏ। ଯେଉଁ କୌଣସି ବି ଆକ୍ସନ୍ କରୁଛି ସେ ଦର୍ଶାଇଥାଏ। ଯେପରିକି ଗୋ ଯିବା, ଇଟ୍ ଖାଇବା, ରିଡ୍ ପଢ଼ିବା, ୱାର୍କ କାମ କରିବା, ଡାନ୍ସ ନାଚିବା, ଜମ୍ପ ଡେଇଁବା, କମ୍ ଆସିବା, ବ୍ରିଙ୍ଗ ଆଣିବା, ବାଏ କିଣିବା, ୱାଶ୍ ସଫା କରିବା, ଟେକ୍ ନେବା, ଏସବୁ କ'ଣ ଆକ୍ସନ୍ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼, ଯେଉଁ କାର୍ଯ୍ୟଗୁଡ଼ିକ ସବଜେକ୍ଟ କରିଥାଏ। ଏବେ ଆଉ କେତୋଟି ଡୁଇଙ୍ଗ ୱାର୍ଡ଼ ଦେଖନ୍ତୁ। ଆକ୍ସନ୍ ଡନ୍ ବାଇ ମାଇଣ୍ଡ, ମନ ଓ ମସ୍ତିଷ୍କ ଦ୍ୱାରା କାର୍ଯ୍ୟାବଳୀ। ସବଜେକ୍ଟ ଯେଉଁଟା ମନ ଓ ମସ୍ତିଷ୍କରେ ଯେଉଁ କାର୍ଯ୍ୟ କରିଥାଏ। ୱାଣ୍ଟ ଚାହିଁବା, ୱିଶ୍ ଇଚ୍ଛା କରିବା, ଲାଇକ୍ ପସନ୍ଦ କରିବା, ଲଭ୍ ଭଲ ପାଇବା, ହେଟ୍ ଘୃଣା କରିବା, କେୟାର ପସନ୍ଦ କରିବା, ଅଣ୍ଡରଷ୍ଟାଣ୍ଡ ବୁଝିବା, ମାଇଣ୍ଡ ମନ ଦେବା, ଡିଜାୟାର ଇଚ୍ଛା କରିବା, ଟ୍ରଷ୍ଟ ବିଶ୍ୱାସ କରିବା। ଏସବୁ ହେଲା କ'ଣ ନା action done by mind. Next ଆସିଲା ଭର୍ବସ୍ ଅଫ୍ ସେନ୍ସେସନ୍, ଇନ୍ଦ୍ରିୟ ଦ୍ୱାରା ସଂଗଠିତ ହେଉଥିବା କାର୍ଯ୍ୟ, ଯେଉଁଟା ଆମକୁ ବୋଧ ହୁଏ, ଫିଲ୍ କରିପାରୁ ଆମେ। ସି ଦେଖିବା, ହିଅର୍ ଶୁଣିବା, ସ୍ମେଲ୍ ଶୁଙ୍ଘିବା, ଫିଲ୍ ଅନୁଭବ କରିବା, ଟେଷ୍ଟ ଚାଖିବା, ଟଚ୍ ଛୁଇଁବା। ଏହିପରି ଅନେକ ଗୁଡ଼ିଏ ଆହୁରି ଡୁଇଙ୍ଗ ୱାର୍ଡ଼ ଅଛି ଯାହାକୁ ଆମେ ପଢ଼ୁଛେ, ବର୍ତ୍ତମାନ ପଢ଼ୁଛେ ଭର୍ବ। ଭର୍ବର ତିନୋଟି ରୂପ ଅଛି ମୋଷ୍ଟଲି, ସାଧାରଣତଃ ଗୋ, ୱେଣ୍ଟ, ଗନ୍ କ୍ରିୟାର ପ୍ରଥମ ରୂପ, ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ ୱେଣ୍ଟ, ଗନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଆଉ ଯେଉଁ V4, V5, ଚତୁର୍ଥ ରୂପ, ପଞ୍ଚମ ରୂପ ଦେଖୁଛନ୍ତି ଯେଉଁ, ସେଇଟା ଆମେ କ'ଣ ଗ୍ରାମାରକୁ କି ଭାଷାଟାକୁ ସହଜରେ ବୁଝିବା ପାଇଁ ଇଂଲିଶ ଭାଷାକୁ ସେଥିରେ ଆଡ଼୍ କରାଯାଇଛି। କିନ୍ତୁ ମନେ ରଖନ୍ତୁ ତିନୋଟି ରୂପ ଅଛି କ୍ରିୟାର। ଏ ଚତୁର୍ଥ ରୂପ କେମିତି ହେଇଛି ଦେଖନ୍ତୁ। V1ରେ ING add କରାହେଇଛି, ମାନେ ଗୋରେ ING going, ଇଟ୍ରେ ING eating, ଲର୍ନରେ ING learning. ସେପରି V5 କେମିତି ହେଲା ନା V1ରେ S, ES, IS add କରାହେଲା। ଗୋ V1 ଗୋରେ ES add କରାହେଲା, ଗୋଜ୍। ଇଟ୍ରେ ଏସ୍ ଆଡ଼୍ କରାହେଲା, it's. ଲର୍ନରେ ଏସ୍ ଆଡ଼୍ କରାହେଲା, ଲର୍ନସ୍।
ଆପଣ ଏଠି କ୍ୱେଶ୍ଚିନ୍ ଆସୁଥିବ ମାଇଣ୍ଡରେ, କେଉଁଠି ES add କରାହେବ, କେଉଁଠି IES add କରାହେବ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଆଗକୁ ସବୁ ଜାଣିବା। ଏବେ ଆସନ୍ତୁ ଦେଖିବା ହେଲ୍ପିଂ ଭର୍ବ ବା auxiliary verb। Helping verb. Helping verb helps the main verb to form tenses, mood, etcetera. ସାହାଯ୍ୟକାରୀ କ୍ରିୟା ମୁଖ୍ୟ କ୍ରିୟାକୁ ସମୟ, ଭାବ ଇତ୍ୟାଦି ଗଠନ କରିବାରେ ସାହାଯ୍ୟ କରେ। He is watching television. ଏ ସେଣ୍ଟେନ୍ସରେ ୱାଚିଂ ମେନ୍ ଭର୍ବ, is ହେଉଛି ହେଲ୍ପିଂ ଭର୍ବ। ଏ ହେଲ୍ପିଂ ଭର୍ବ ହେଲ୍ପ କରୁଛି ମେନ୍ ଭର୍ବକୁ, ୱାଚିଂକୁ ହେଲ୍ପ କରୁଛି, is help କରୁଛି ୱାଚିଂକୁ କି ଏ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, କେଉଁ ସମୟରେ ଅଛି, ବୁଝିପାରୁଛନ୍ତି? ଏଇଟା ବର୍ତ୍ତମାନ ସମୟରେ ଘଟୁଛି। He is watching television ମାନେ ବର୍ତ୍ତମାନ ସମୟରେ ସେ ଟିଭି ଦେଖୁଛି। ଇଜ୍ ହେଉଛି ହେଲ୍ପିଂ ଭର୍ବ, ସମୟକୁ ହେଲ୍ପ କଲା, ବୁଝିପାରୁଛନ୍ତି? ଆଉ ଯଦି ଏଠି ମୁଁ ୱାଜ୍ କରିଦେବି, he is watching television କ'ଣ ହେଇଯିବ? ସେ ଟିଭି ଦେଖୁଥିଲା। ୱିଲ୍ କରିଦେଲେ, he will be watching television, will be କରିଦେଲେ ସେ ଟେଲିଭିଜନ ଦେଖୁଥିବେ, ବୁଝିପାରୁଛନ୍ତି? ମାନେ ଏଇଠି ଆମେ କ'ଣ ବୁଝିଲେ? ହେଲ୍ପିଂ ଭର୍ବ ହେଲ୍ପ କରୁଛି ମେନ୍ ଭର୍ବକୁ ସେଣ୍ଟେନ୍ସରେ, ସେଣ୍ଟେନ୍ସଟି କେଉଁ ଟାଇମ୍ରେ ଅଛି, କେଉଁ ସମୟରେ ଅଛି। ସେମିତି ଭାବ କେମିତି କ'ଣ ହେଉଛି ଦେଖନ୍ତୁ। ଯଦି ମୁଁ ଏଠି କହିବି I can swim, ତେବେ ଏଇ ସେଣ୍ଟେନ୍ସରେ ମେନ୍ ଭର୍ବ କିଏ, ହେଲ୍ପିଂ ଭର୍ବ କିଏ? Main verb swim, helping verb can. ଏଇଠି ହେଲ୍ପିଂ ଭର୍ବ can help କରୁଛି ମେନ୍ ଭର୍ବକୁ ସେଣ୍ଟେନ୍ସରେ ଭାବ ଗଠନ କରିବା ପାଇଁ କି ପହଁରି ପାରେ, I can swim. ମନେ ରଖନ୍ତୁ, ପାରିବା ଅର୍ଥରେ ସବୁବେଳେ ହେଲ୍ପିଂ ଭର୍ବ can use କରିବେ। କ୍ୟାନ୍ କେଉଁଥିରେ ଯାଉଛି? ମୋଡ଼ାଲରେ ଯାଉଛି, ମୋଡ଼ାଲ ହେଲ୍ପିଂ ଭର୍ବରେ। ଏସବୁ ହେଲ୍ପିଂ ଭର୍ବକୁ ଆମେ ଡେ ୱାଇଜ୍ ଆଗକୁ ଜାଣିବା। ଏବେ ଆଉ ଗୋଟେ ସେଣ୍ଟେନ୍ସ ଆମକୁ କହୁଛି you must go. ଏଥିରେ ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ କୁହନ୍ତୁ? ତୁମକୁ ନିଶ୍ଚୟ ଯିବାର ଅଛି। ଆପଣଙ୍କ ପାଇଁ ଏଇଟା କୋଶ୍ଚିନ୍, ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ? ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much for watching.